ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମୋର ଛୋଟିଆ ଗୋଟେ ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜି ଭ୍ରମଣ କରିବା ବାଲୁଗାଁ ଚିଲିକା। ବୋଇତ ବନ୍ଦାଣର କିଛି ଝଲକ ଏଥିରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଚିଲିକା ଯିବା ରାସ୍ତା। ଏଇଟା ଗେଟ୍ ବନା ହେଇଛି, ଏଣ୍ଟ୍ରି ଗେଟ୍ଟା ହେଉଛି ବାଲୁଗାଁ ମାର୍କେଟରେ ହିଁ, ଗାନ୍ଧୀ ମାର୍କେଟ। ତ ଚାଲୁ କରୁ। ଇଏ ହେଉଛି ଆମର ଚିଲିକା। ଚିଲିକାର ସୁନ୍ଦରତାକୁ ଆମେ ବହୁତ ଗର୍ବିତ କରୁ। ଯେହେତୁ ଆମର ସେ ଓଡ଼ିଶାରେ ଅଛି, ତ ଆମେ ବହୁତ ଧନ୍ୟବାନ କରୁ। ୱାର୍ଲଡର ଲାର୍ଜେଷ୍ଟ ଚିଲିକା ଲେକ୍ ହେଉଛି, ସେ ହେଉଛି ସବୁଠୁ ବଡ଼, ଆମେ ମାନ୍ୟତା ପାଇଛେ ଯାହା। ଇଏ ହେଉଛି ବାବା କଳିଯୁଗେଶ୍ୱରଙ୍କ ମନ୍ଦିର, ସେଠି ଅଛି ବହୁତ ଦୂରରେ, କିନ୍ତୁ ଆମେ ଜୁମ୍ କରି ଆପଣମାନଙ୍କୁ ଦେଖାଉଛୁ। ଇଏ ହେଉଛି I love ଚିଲିକାର କିଛି ଝଲକ। ବହୁତ ଖରା ହେଉଥିଲା ସେଦିନ, ତ ବହୁତ କଷ୍ଟରେ ଆମେ ଯାଇ ଗୋଟେ ଛାଇରେ ବସିକି କିଛି ବି ସର୍ଟ ନେଇଛୁ। ଜୁମ୍ କଲା ପରେ ଏମିତି ଦେଖାଯାଉଛି। ସେଠି ବି ବଢ଼ିଆ ଜାଗାଟା, ସେଠି ବି ଗଲେ ଆପଣଙ୍କୁ ଭିଡ଼ିଓ ବ୍ଲଗ୍ରେ ଆସିଯିବ। ସେଠି ଗଲେ ଆପଣ ଆସିବ। ତ ମା କାଳିଜାଇ ପାଖକୁ ଡଙ୍ଗାରେ ଯାଉଛନ୍ତି ଆମର ଲୋକମାନେ ସବୁ, ପର୍ଯ୍ୟଟକମାନେ ବହୁତ ଦୂରରୁ ଦୂରରୁ। ମା କାଳିଜାଇ ପାହାଡ଼ ସେଇଟା ଯେଉଁ ଜୁମ୍ କରାହେଇଥିଲା ଏବେ, ବହୁତ ଦୂରରୁ। ପାଣି ବର୍ଷା ଦିନ ହେଲେ ବହୁତ ଫୁଲ୍ ଅଛି ଚିଲିକା। ତ ଯଦି ଆପଣମାନେ ଯିବେ, ସେଫ୍ଲି ଭିଜିଟ୍ କରିବେ। ଅତି ସୁନ୍ଦର, वाह क्या नज़ारा! ତ ଡଙ୍ଗା ବି ହାଉସଫୁଲ୍, ଭଲ ଯାଉଛନ୍ତି। ଏଠୁ ବି ସିପ୍ ୟାର୍ଡ଼ ଅଛି ଗଭର୍ଣ୍ଣମେଣ୍ଟ ଥ୍ରୁରୁ, ଏଠୁ ବି ଯାଇପାରିବେ, ସାତପଡ଼ା ଯାଇପାରିବେ, କାଳିଜାଇ ଯାଇପାରିବେ। ଏଗୁଡ଼ା ସବୁ ପ୍ରାଇଭେଟ୍, ସେପଟେ ଗଭର୍ଣ୍ଣମେଣ୍ଟ ଅଛି।
ଠିକରେ ସେ ବୋଟଟା ଗଲା କାଳିଜାଇ ସାତପଡ଼ା ଆଡ଼େ ଯିବ।
ଗଭର୍ଣ୍ଣମେଣ୍ଟର ବି ସୁବିଧା ଅଛି। ଟାଇମିଂ ବି ଅଛି, ଆପଣ ଯାଇପାରିବେ ମା କାଳିଜାଇଙ୍କ ମନ୍ଦିର ପାଖକୁ।
ଯିବା ଆମେ। କୋଉଠି? ହଁ, ମାଛ ବହୁତ ଅଛି। ହଁ, ମାଛ ବି ଜୁମ୍ କଥା କାହିଁରେ? ହଁ, କେତିରିରେ ଏମାନଙ୍କର ଏଇଠି ଚାଲିଛି ମନା। ହଉ ହଉ, ଚାଲେ।
ଏଠି ମୁଁ ବି କହିଲି ମୁନାକୁ, ମୁଁ ଟିକେ ଏନ୍ଜୟ କରୁଥିବା ଟାଇମ୍ରେ ବି ଟିକେ ସର୍ଟ ନେଇଯା। ତ चलो शुरू करते हैं। ଭିଉର ମଜା କେମିତି ନେଉଛି ମୁଁ, ଦେଖନ୍ତୁ, ବହୁତ ମଜା ଲାଗେ। ତ ଚିଲିକା ଆମ ନିକଟସ୍ଥ ପାଖରେ ଥିବା, ବହୁତ ଆମେ ଗର୍ବିତ। ଏ ହେଉଛି ଗୋଟେ ପର୍ଯ୍ୟଟକ ସ୍ଥଳୀର ବଡ଼ ଭାଗ ଓଡ଼ିଶାର। ଚିଲିକା ମଜା ନେବା କିଛି ଅଲଗା।
ଚିଲିକା ଆର ପଟକୁ। ଏଠି ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ଅଛି, ଟିକେଟ୍ କରି ଯାଇପାରିବେ ଆରାମସେ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ବଢ଼ିଆ ସିପ୍, ଲୋକ ବି ଅଛନ୍ତି ବହୁତ ଭରପୁର, ଯାଉଛନ୍ତି ଆରାମସେ। ତ ଭିଡ଼ିଓ ଶେଷ ହେବା ଯାଉଛି। ଭିଡ଼ିଓ ଭଲ ଲାଗୁ କି ନ ଲାଗୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ, ଯେମିତି ଆଗକୁ ଆମେ ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେଖାଇ ପାରିବୁ।